ୟୁକୋ ବ୍ୟାଙ୍କ ନୀଳଗିରି ଶାଖାରେ ପ୍ରତିଷ୍ଠା ଦିବସ ପାଳିତ। ନୀଳଗିରି ସହରସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଅବସ୍ଥିତ ଥିବା ୟୁକୋ ବ୍ୟାଙ୍କ ଶାଖାରେ ପ୍ରତିବର୍ଷ ଭଳି ଆଜି ବ୍ୟାଙ୍କର 80ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଶାଖା ପରିଚାଳକ ଆକାଶ କୁମାର ମହାନ୍ତି ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ବ୍ୟାଙ୍କରେ ବହୁ ସଂଖ୍ୟାରେ ଗ୍ରାହକ ସମେତ ବ୍ୟାଙ୍କ କର୍ମଚାରୀମାନେ ଉପସ୍ଥିତ ଥିଲେ। ବ୍ୟାଙ୍କ ଶାଖାକୁ ଫୁଲହାର ଓ ବେଲୁନ ଦ୍ୱାରା ସୁସଜ୍ଜିତ କରାଯାଇ ଗ୍ରାହକମାନଙ୍କୁ କ୍ୟାଲେଣ୍ଡର, ପ୍ୟାନ୍, ଟିଫିନ୍ ଓ ଚକୋଲେଟ୍ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ଗ୍ରାହକ ହେଉଛନ୍ତି ବ୍ୟାଙ୍କର ସର୍ବସ୍ୱ, ସେମାନଙ୍କୁ ସେବା ଦେବା ବ୍ୟାଙ୍କର କର୍ତ୍ତବ୍ୟ। ତେଣୁ ଏହି ଅବସରରେ ନୀଳଗିରି ୟୁକୋ ବ୍ୟାଙ୍କ ଶାଖା ପକ୍ଷରୁ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ବିଭିନ୍ନ ପ୍ରକାରର ଔଷଧ ଗ୍ରାହକମାନଙ୍କୁ ଯୋଗାଇ ଦିଆଯାଇଛି। ଡକ୍ଟର ସରୋଜ ଜେନା 54 ଜଣ ଗ୍ରାହକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ କର୍ମଚାରୀ କୁମାରୀ ଟିକି ମାରାଣ୍ଡି, ଦୀପକ କୁମାର ସାହୁ, ମିଷ୍ଟର ରବି, କୁମାରୀ ରୀମା ମାରାଣ୍ଡି, ସୁବ୍ରତ ବିଶ୍ୱାଳ, କପିଳେନ୍ଦ୍ର କୁମାର ପଣ୍ଡା, ଜୟଚନ୍ଦ୍ର ବିବାଲ, ବିଶ୍ୱନାଥ ମହାପାତ୍ର, ସନ୍ଧ୍ୟାରାଣୀ ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।